ପ୍ଲସ୍ ଖବର ହିଁ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାର୍ଶାଘାଇ ବ୍ଲକରେ ମୁଁ ବିଭିନ୍ନ ପଞ୍ଚାୟତ ଗାଁ ବୁଲିଛି। ବହୁତ ଆଡ଼େ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି। ଯେଉଁମାନଙ୍କର ତିନି ତାଲା ବିଲ୍ଡିଂ, ଗାଡ଼ି ଅଛି, ବଙ୍ଗଳା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାଙ୍କ ଘରେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ବି ପାଇଛନ୍ତି। ଆର ବି ସ୍ୱତନ୍ତ୍ର ଜ୍ୱଳନ୍ତ ଆଇନଗତ ପ୍ରମାଣ ବି ଅଛି।
ଏ ନେଇ ଆପଣ ସ୍ଥାନୀୟ ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି?
ବିଡ଼ିଓଙ୍କୁ ଶୁଣନ୍ତୁ, ଏଇ ଯେଉଁ ବିଡ଼ିଓ ମହୋଦୟ ଆସିଲେ, ମୁଁ ଗୋଟେ ମୋର ଜଣେ ପିଲା ମୋ ସହିତ ଜଡ଼ିତ ଥିଲା, ମୁଁ ତାଙ୍କ ନାଁ ବି କହୁଛି। ସେ ତାଙ୍କ ନାଁ ହେଲା ନମିତା ନାୟକ। ସେ ବି ସାମ୍ବାଦିକ ଅଛନ୍ତି, ଏ ଗାଁ ମାର୍ଶାଘାଇର ଝିଅ। ସିଏ ଗୋଟେ ମହିଳାକୁ ଆଣିକି ଆସିଥିଲା, ଭଦ୍ର ମହିଳାକୁ ଆଣିକି ଆସିଥିଲେ, ଜଣେ ବୁଢ଼ୀ ଲୋକ। ସେ ବାବଦ ପରେ ନମିତା ଡାକିଥିଲା, ମୁଁ ଆସିଥିଲି, ବିଡ଼ିଓ ସହିତ କଥା ବିଡ଼ିଓ କଲେ ତାଙ୍କର ହେଇପାରିବନି। ସେ ତାଙ୍କର କ'ଣ ତାଙ୍କର ଜମି ଡିସ୍ପ୍ୟୁଟ୍ ଅଛି, ଅମୁକ ବିଭିନ୍ନ ପ୍ରକାର ଆଳ ତ ଦେଖାନ୍ତି ନା ଅଫିସର। ତେଣୁ ସେ ବାବଦ ପରେ ମୁଁ ଶୁଣିକି ଆସି।
ପ୍ରାୟୋରିଟି ଲିଷ୍ଟରେ ନାଁ ବି ଥିଲା?
ହଁ, ଲାଷ୍ଟ ଲିଷ୍ଟ ଥିଲା। ସେ ଭଦ୍ର ମହିଳାଙ୍କ ଦରଖାସ୍ତ ମୋ ପାଖରେ ଥିଲା, କିନ୍ତୁ ମୁଁ ବିଡ଼ିଓଙ୍କ ମାଧ୍ୟମରେ ସେ ଦେଇଛି, ବୁଝିଲେ। ତାପରେ ଏଇ ଯେଉଁ ମହିଳାମାନେ ମୋତେ ଅଭିଯୋଗ କଲା ପରେ ମୁଁ ତାପରେ ଆସିଲି, ଆମକୁ ଟାଇମ୍ ଦେଲି। ଟାଇମ୍ ଦେଇ ବିଡ଼ିଓ ମହୋଦୟଙ୍କୁ ଚିଠି କଲି ବି, ଗଭର୍ଣ୍ଣମେଣ୍ଟ କଲେକ୍ଟରଙ୍କ ସବ୍ କଲେକ୍ଟରଙ୍କ ପରମିସନ୍ ଆଣିଲି। ଏଇ ଦାବି ପାଇଁ ଉପସ୍ଥାପନ କରାଯିବ।
କ'ଣ କ'ଣ ଦାବି ଆଜି ପାଇଁ?
ଦାବି ବର୍ତ୍ତମାନ ପାଇଁ ରହିଛି, ଯେଉଁମାନେ ଗରିବ ନିଷ୍ପେଷିତ ଲୋକ ଘର ଖଣ୍ଡେ ପାଇନାହାନ୍ତି, ତାଙ୍କର ଉଚିତ ହିତାଧିକାରୀ, ଯେଉଁ ଉଚିତ ହିତାଧିକାରୀ, ଆମେ କହୁନୁ ଯେ କାହାର ଘର ତିନି ତାଲା ବିଲ୍ଡିଂ, ତାକୁ ପ୍ରପରଲି ଦରଖାସ୍ତ ଆଜି ଦେବୁ। ଦରଖାସ୍ତ ଇନକ୍ୱାରି କରିବେ। ଇନକ୍ୱାରି ଫିଜିବିଲିଟି 15 ଦିନ ଭିତରେ ମୋତେ ଯଦି ରିପୋର୍ଟ ମହୋଦୟ, ବିଡ଼ିଓ ମହୋଦୟ ନଦେଲେ, ମୁଁ ସାଟିସ୍ଫାଏ ନହେଲେ ତାକୁ ମୁଁ ହାଇ କାଠଗଡ଼ରେ ଠିଆ କରିଦେବି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେକୌଣସି ଗାଁକୁ ଗଲେ ଜଣାପଡ଼ୁଛି, ରାଜସ୍ଥାନୀମାନେ ଯେଭଳି ଆସିକିରି ପାଲ ପକେଇକି ରହୁଛନ୍ତି, ଠିକ୍ ସେଇଭଳି ସବୁ ଗାଁରେ ଜରିପାଲ ଟଙ୍ଗା ହେଇଛି। ଗାଁକୁ ରାସ୍ତା ନାହିଁ। 77 ବର୍ଷ ହେଲା ଏମାନେ ଦେଶ ସ୍ୱାଧୀନତା ପରେ ଭୋଟ ପରେ ଭୋଟ ଦେଇ ଚାଲୁଛନ୍ତି। ବିଶେଷ କରି ଏଠି 30 ବର୍ଷ ହେଲା ଜଣକୁ ବି ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କର ଯିଏ ଭୋଟ ନେଉଛନ୍ତି ତାଙ୍କର ମହଲ ପରେ ମହଲ ହେଉଛି, କୋଠା ଝଲସୁଛି, ତାଙ୍କ କୁଜି ନେତାମାନଙ୍କର ଝଲସୁଛି, କିନ୍ତୁ ଯେଉଁମାନେ ତାଙ୍କୁ ଭୋଟ ଦେଉଛନ୍ତି ସେମାନେ ଆଜି ଜରିପାଲ ତଳେ ପଡ଼ିଛନ୍ତି। ତେଣୁ ମହାକାଳପଡ଼ାବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସେମାନଙ୍କୁ ଯେତେବେଳେ ଇନ୍ଦିରା ଆବାସ ଘର ହେଉ, ମୋ କୁଡ଼ିଆ ଘର ହେଉ, ବିଜୁ ପକ୍କା ଘର ହେଉ ଏବଂ ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ଏଠୁ ସବୁଥିରୁ ଦଳୀୟ ଭିତ୍ତିରେ ପକ୍ଷପାତିତା କରିକିରି ଯିଏ ଉତ୍କୋଚ ଲାଞ୍ଚ ଦେଇପାରୁନି ସେମାନଙ୍କୁ ବଞ୍ଚିତ କରାଯାଇଛି। ଏବଂ ବିଶେଷ କରି 97 BPL ହେଉ, 99 ସୁପର ସାଇକ୍ଲୋନ୍ ହେଉ, ତାପରେ ଫ୍ଲଡ଼୍ ହେଉ, ଏ ସବୁଥିରେ ହେଉ ବା 2012 ସେନ୍ସେକ୍ସରେ ହେଉ, 19 ଜନଗଣନା, ଘରଗଣନା, ରାସନ କାର୍ଡ଼ ସବୁଥିରୁ ଥାଇ ମଧ୍ୟ ଏମାନେ ଭାରତର ନାଗରିକ ହୋଇ ମୌଳିକ ସୁବିଧାରେ ମାନେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ବାସଗୃହ ଯୋଗାଇବା ପାଇଁ ଆଜି ନିଷ୍ପତ୍ତି ନେଲୁ। ପ୍ରଶାସନ ସବୁବେଳେ କୁହେ ମୋ କତିରେ ଅଭିଯୋଗ ନାହିଁ, ତେଣୁ ଆମେ ଆଇନଗତ ହିସାବରେ ତାଙ୍କୁ ଦରଖାସ୍ତ କଲୁ। ଯଦି 15 ଦିନ ଭିତରେ ଆ ଉପରେ କୌଣସି କାର୍ଯ୍ୟକ୍ରମ ଠୋସ୍ ନ ନିଅନ୍ତି, ତେଣୁ ଆମେ ପ୍ରଶାସନକୁ କାଠଗଡ଼ାକୁ ନେବା ସହ ନିର୍ବାଚନରେ ମଧ୍ୟ ମଇଦାନରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼ାଇ ହେବ ଏବଂ ଯେଉଁଠିକି ଯାଉଛନ୍ତି କୁଜି ନେତାମାନେ ତାଙ୍କ ସହିତ ମଧ୍ୟ ସାଧାରଣ ଲୋକ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମଣିକୁଣ୍ଡା ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
ଆଜି ଏଇ ଯୋଉ ରାଲିରେ ଆସିଥିଲ ବ୍ଲକକୁ, କ'ଣ କହିବ ଏ ନେଇ?
ଆମର ଆଜ୍ଞା ଗରିବ ଲୋକ ଆମେ, ଆମର ରାସନ କାର୍ଡ଼ଟି ନାହିଁ, ଘର ନାହିଁ। ଆମେ ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତିରେ ରହୁଛୁ, ଅଷାଢ଼ ମାସରେ ଆମର ସେଠି ଆଣ୍ଠିଏ ପାଣି ହେଇଯାଉଛି। ଆମର କିଛି ସୁବିଧା ନାହିଁ। ପାଣି ପାଇଁ ଆମେ ହଇରାଣ, ଲାଇନ୍ କରି ଛିଡ଼ା ହେବୁ ପାଣି ପାଇଁ, ସେ ବ୍ୟବସ୍ଥା ବି ନାହିଁ। ଘର ଖଣ୍ଡେ ନାହିଁ, ପାଲ ଟାଣିକି ଲୋକ ରହୁଛନ୍ତି। କେହି କହିଲେ ଶୁଣୁନାହାନ୍ତି କି କିଛି ବୁଝୁନାହାନ୍ତି। ସେଇଥିପାଇଁ ଆମେ ଏଠି ଦାବି ପୂରଣ କରିବା ପାଇଁ ଆସିଛୁ ରାଲି।
କ'ଣ ଅଭିଯୋଗ ଦେଲେ?
ଅଭିଯୋଗ, ଆମେ ରାସନ କାର୍ଡ଼ ଆପ୍ଲାଏ କରୁଛୁ, ଘର ଆପ୍ଲାଏ କରୁଛୁ, ଆମର କିଛି ଖାରଜ କରିଦେଉଛନ୍ତି।
କେତେ ଲୋକ ଏଇଭଳି ଅବହେଳିତ ଅଛନ୍ତି?
ବହୁତ ଲୋକ ଅଛନ୍ତି। ଆପଣ ଦିନେ ମିଡ଼ିଆ ନେଇ ଯାଉନାହାନ୍ତି, ଆମ ଗାଁରେ ଦେଖୁନାହାନ୍ତି। ଆପଣ ଦେଖିଲେ ଆପଣ ଜାଣିବେ, କହିଲେ ଆପଣ ବିଶ୍ୱାସ ହେବେ ଏମିତି। ସେଇଥିପାଇଁ ଆମେ ସମସ୍ତେ ଏଠିକି ଆସିଛୁ।
ମାନେ ସରକାରଙ୍କ ପାଖରେ ତମର କ'ଣ ଦାବି ରଖିବାକୁ ଚାହୁଁଛ?
ଦାବି ରଖୁଛୁ, ସରକାରଙ୍କର ଏତେ ଆୟୋଜନ ଆସୁଛି, ଏତେ ପଇସା ଆସୁଛି, ଆମ ଗରିବ ଶ୍ରେଣୀ ଲୋକ ଯେଉଁମାନେ ଘର ପାଇପାରୁନାହାନ୍ତି ତାଙ୍କୁ ଦିଅନ୍ତୁ ଘର।
ଯୋଗ୍ୟ ଲୋକଙ୍କୁ।
ଯୋଗ୍ୟ ଲୋକ ଯିଏ ତାଙ୍କୁ ଦିଅନ୍ତୁ। ଯେଉଁମାନଙ୍କର ଘର ଅଛି, ତାଙ୍କର ଘର ଉପରେ ଘର କରୁଛନ୍ତି, ତାଙ୍କୁ ଦେଉଛନ୍ତି, କିନ୍ତୁ ଯାହାର ନାହିଁ ଖଣ୍ଡେ ସିଏ ପାଇପାରୁନାହାନ୍ତି। ସେଇଟା ଆମେ ଦାବି କରିବା ପାଇଁ ଆସିଛୁ ଆଜ୍ଞା।
ଓଡ଼ିଶା ପ୍ଲସ୍ ଖବର ହିଁ।